Hello everyone, welcome to my channel Mama's Kitchen ଖାନା ଖଜାନା। ଆଜି ଆମେ କରିବା କୋଶିଳା ଶାଗ ଭଜା। ମୁଁ ଏଇଠି ବାଇଗଣ ଏବଂ କଦଳୀକୁ କାଟିକି ରଖିଛି। ମୁଁ ଏଇଠି 2ଟା ଲଙ୍କା, କିଛି ରସୁଣ ଏବଂ କିଛି ବଡ଼ିକୁ ଭାଜିକି ରଖିଛି। ଏବେ ଆମେ କଢ଼େଇ ବସେଇ ଗରମ କରିବା। କଢ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେବା ପରେ ଆମେ ସେଥିରେ ଫୁଟଣ ଏବଂ ଶୁଖିଲା ଲଙ୍କା ଦୁଇଟି ପକାଇ ନେବା। କିଛି ସମୟ ପରେ ଆମେ ରସୁଣ ଗୁଡ଼ିକୁ ସେଥିରେ ଛେଚିକି ଦେଇଦେବା। ତାକୁ ଏବେ ଆମେ ଭାଜିବା। ଏବେ ଆମେ ସେଥିରେ କାଟି ରଖିଥିବା ବାଇଗଣ ଏବଂ କଦଳୀକୁ ପକାଇବା ଏବଂ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ କିଛି ସମୟ ପାଇଁ ଘୋଡ଼ାଇ ନେବା। ଏବେ ଆମେ ଆଉ ଥରେ ତାକୁ ଭାଜି ଦେଇ ପୁଣି ଘୋଡ଼ାଇ ନେବା। ଏବେ ଆମେ ସେଥିରେ ଶାଗ ପକାଇବା। ଏବେ ଆମେ ଶାଗକୁ ସନ୍ତୁଳିବା। ସନ୍ତୁଳିବା ପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ସେଥିରେ ଆମେ ବଢ଼ି ପକାଇବା। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଏବେ ଆମ ଶାଗ ଭଜା ପ୍ରସ୍ତୁତ। ଭିଡ଼ିଓଟି ପସନ୍ଦ ଆସିଥିଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।